ଲକ୍ଷେ ଜ୍ୟୋତିଷ ଲକ୍ଷେ ପଣ୍ଡିତ ବସିଛନ୍ତି।
ଆଚ୍ଛା।
ପଡ଼ିଲା ଶୁଭାଶୁଭ ସମସ୍ତ ଭଲ।
ହଁ ମହାରାଜ,
ହଁ, କୁହ।
ଭଲ ଶୁଭାଶୁଭ ପଡ଼ିଛି।
ପଡ଼ିଛି?
ହଁ।
ତାହେଲେ ମୋ ପୁଅର ନାଁଟା କଣ ପଡୁଛି?
ପୁଅର ନାଁ ଦିଆହବ ରଘୁ। ର ଅକ୍ଷରରେ ପଡୁଛି ମାନେ ରଘୁ ଦିଆଯିବ।
କହିଲେ ର ଅକ୍ଷରରେ ପଡ଼ିଥିବାରୁ ଆଜି ଠାରୁ ଏ ପୁଅର ନାମଟା ଦିଆଗଲା ରଘୁ।
ହଁ। ଆଚ୍ଛା।
ପୁଅଟା ଆଜ୍ଞା ରଘୁ ବୋଲି ପ୍ରମାଣିତ ହେଲା।
ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ, ରଘୁ ଏ ଅଧମ।
ଆଚ୍ଛା।
ଗର୍ଭବତୀ।
ଆଚ୍ଛା।
ସମୟର କଥା।
ଆଚ୍ଛା ଆଚ୍ଛା।
ଏ ତ ଢଗ ଢମାଳିଆ ଘୋଡ଼ା ନାଚ ଷାଠ ନା ବାବୁରେ।
ହଁ ହଁ।
ଗୋଟିଏ ପଦ ଚଢ଼ା ଉତାର ଦୁଇ ପଦ। ଗର୍ଭବତୀ ହୋଇଛନ୍ତି ରାଣୀ, ଜନ୍ମ କରିସାରିଛନ୍ତି। ଆଜି ମୋ ବଉଳ ହେଉଛି ଗର୍ଭବତୀ କଥା ମନେ ପକେଇଲା ଦାସ।
ଆଜ୍ଞା। ଆଖୁ ବାରି ଖସ ଖସ ଲୋ ବାନ୍ଧବୀ, ଆଖୁ ବାରି ଖସ ଖସ, ଧନ ଯୌବନ ତୋତେ ଲାଗିଲା ଲୋ, ଯାଉଛି ମୁଁ ପରବାସ।
ହେଇଠି ଧନ।
ହଁ।
କଣ କହିଲ ତମେ?
ମୁଁ ଯାଉଛି ଆଜି ବିଦେଶ।
ସତେ?
ଆଉ ଏଠି ରହିବିନି।
ଆଲୋ, କାହିଁକି ବା?
କାହିଁକି ଜାମ ତ ଜାଣିପାରୁନା?
ନା।
ତମର ଯୋଉ ଅବସ୍ଥା ହେଲାଣି, ମୁଁ ଏ ଜାଗାରେ ଆଉ ରହିପାରିବିନି।
ହଁ। ସତେ?
ଏଠି ଟଙ୍କା ରୋଜଗାର କରିବାକୁ ହେଲେ ବିଦେଶ ଯିବାକୁ ପଡିବ।
ତ କାହିଁ ଏଇଠି କରିପାରିବନି?
ନାଇଁ, ଏଠି ଚଳି ହବନି।
ଆଚ୍ଛା।
150 ଟଙ୍କାରେ ଆଉ ଚଳି ହବ?
ହଁ।
150 ଆଉ ଅଛି?
ହଁ।
ସେଇଆ ଆଲୋ, 500 600 ଲେଖାଏଁ ନା ହେଲାଣି ପରା ଏଇଠି।
ହେଲେ କଣ ହବ?
ହେଲେ ତମେ ତ କୋଢିଆ ଲୋକ, ଏଠି କରିପାରିବନି।
ନାଇଁ, ବିଦେଶ ଟିକେ ଯିବି।
ବାହାରକୁ ଯିବ। ସତେ?
ହଁ।
ହେ ତୁମେ ଧନ ଯେବେ ବିଦେଶକୁ ଯିବ, ହେ ବିଦେଶକୁ ଯିବ, ମତେ ଯେ କାହାକୁ ଦେଇ। 7 ମାସ ପିଲା ଗର୍ଭରେ ଧରିଛି, ମୁଁ ଗର୍ଭରେ ଧରିଛି, କି ବୁଦ୍ଧି କରିବି ମୁହିଁ।
ହେ।
କଣ?
ତୋର 7 ମାସ ହେଇଗଲାଣି?
ହଁ।
7 ମାସ ପିଲା ତମ ଗର୍ଭରେ ଧରିଛ?
ଆଉ?
ହଁ।
ହଁ ପରା।
ହଁ ପରା।
ଆଲୋ, ତମେ ତ କିଛି ଜାଣିପାରୁନ।
ଆଁ?
ତମେ କିଛି ଜାଣିପାରୁନ।
ଔଷଧର ନାମ କହି ଯାଅ ଛେଲ, ଢାମଣା ସାପର ବିଷ। ତୋର ଯେଉଁ ଦିନ ପୁଅ ହୋଇବଲ, ଝିଅ ହୋଇବଲ, ନାଭି ଗୋଟି କାଟିଦେବ। ପାଳ ଧୁଆ କାଠ ଦେଇ ମୁଁ ଯାଉଛେ ଲୋ, ଦେଇ ମୁଁ ଯାଉଛେ, ଅନ୍ତୁରେ ଲଗାଇଥିବ। ହେ, ତୋର ପୁଅ ହଉ ବା ଝିଅ ହଉ, ମୁଁ ପାଳ ଧୁଆ କାଠ ଦେଇଯିବି, ତୁ ଅନ୍ତୁରି ନଗେଇଥବୁ।
କଣ? ଆଚ୍ଛା।
ହାଲୋ, ପାଳ ଧୁଆ କାଠ ସବୁ ଅନ୍ତୁଡ଼ି ଲଗାନ୍ତି?
ଆଇଁ?
ଆଲୋ, ଛୁଆ ସେକନ୍ତି?
ଇରେ ରଡ଼ ହବ ଭଲ। କେମିତି ଟାଣ ଦେଖୁଛୁ ନା?
ଏମିତିଆ ରଢ଼ ସେଇଥିପାଇଁ ରଡ଼ ଭଳିଆ ହେଇଛି ପରା ଲୋ।
ଜଣା ପଡୁଛି ଲୋ।
ହେଇଠି।
କେମିତି ଟାଣ ହଉଛି ଦେଖୁଛୁ ନା?
ହଁ, ତମେ ଟାଣ ଭାରି ଜଣା ଯାଉଛ ହେଇଠି।
ହଁ। ଆଁ?
ଆଲୋ, ଏତୁଡ଼ି ଲଗାଇ ଥିବି ଆରେ ଧନରେ, ଥିବି ଆରେ ଧନ, ନିଆଁ ପାଖେ ଥିବି ବସି। ତହିଆର ଦିନ ସକାଳୁ ଉଠିଣ, ହେ ସକାଳୁ ଉଠିଣ, କି ପଛି ଖାଇବି ମୁହିଁ।
ହେ ହେ, ତମେ ହେଲ ମାଇପି ଲୋକ।
ହେ।
ହଁ, ମାଇପି ଲୋକ।
ହଁ ପରା।
ମାଇପି ଲୋକ।
ହଁ।
ତମେ ଔଷଧ କୋଉଠୁ ଆଣିବ?
ନାଇଁ ପରା, ଜାଣିନୁ।
ହଁ, ମୁଁ ବତେଇ ଦେଇ ଯାଉଛି।
ତମେ ଦେଇ ଦେଇକିରି ଯାଅ।
ଔଷଧର ନାମ କହେ ଯାଅ ଚେଲ, ଢାମଣା ସାପର ବିଷ। ବିବର କଳି ହାତୀ ଆଙ୍କୁଶଲ ଧାନ ଆଲଙ୍କ ମାରିଚ। ଏଇ।
ଆଲୋ, କଣ ଦବ?
ଇଏ ହେଲା ଆୟୁର୍ବେଦିକ ଔଷଧ। ଭି ବରକୋଳି ଧାନ ଆଲକ, ବୁଝିଲ କି? ଢାମଣା ସାପର ବିଷ।
ଆଲୋ, ଇଏ ମାରିବା ବାଟ କରୁଛି।
ମାରିବନି।
ସବୁ ଖାଆନ୍ତି।
ଇଲେ ଖାଇଲେ ତମ ଦେହ ଭଲ ହବ।
ନାହିଁ।
ଆଲୋ, ଇଏ ଖାଇଥିଲା ବୋଲି ଏମିତି ହେଇଛି।
ଆଁ, ମୋ ବୋଉ ମତେ ଦେଇଥିଲା ଟି। ହଁ।
ଆଲୋ, ଔଷଧର ନାମ ତମେ କହିଗଲ, ତାହା ମୁଁ ନିଶ୍ଚେ ଖାଇବି। ତହିଁଆର ଦିନ ସକାଳୁ ଉଠିଣ କି ପଥି ରାନ୍ଧି ଖାଇବି।
ହେ, ତାର ଦିନ କି ଔଷଧ ଖାଇବ ତାକୁ ବି କହିଦେଇଦେବି। ଇଲୋ, ଖୁଦ କାଞ୍ଜି ପିତା ରାଇ ତାଲ ବୋଇତି କଖାରୁ ଅନ୍ତି। ଅଲ ଖୁଦ କାଞ୍ଜି ପିତା ରାଇ ତାଲ ବୋଇତି କଖାରୁ ଅନ୍ତି। ଆଉ ଏ ତିନି ଦର୍ବରେ ଅନ୍ନ ନ ରୁଚିଲେ।